କଣଟା କଣଟା?
କଣଟା ବେ, କଣଟା?
ହାଁ?
ମୁଣ୍ଡ ବାଡ଼େଇଲା ରେ ପ୍ରତାପ।
ଏ ର ର।
କଣଟା ଖାଉଥିଲା?
ଏ ମା, ଏ ପଳେଇ ଚାଲ, ପଳେଇ ଚାଲ, ଚାଲ। ଏ ଭାଇ।
ଏଇଟା କଣଟା? ଏଇଟା କଣଟା?
ଚାଲ, ପଳେଇ ଚାଲ। ଏ ବୋଉ, ବାଳ ପଡିଛି।
ଦେଖିଲେ ବାଳ।
ଏ ଭାଇ, ଚୁଟି ଭାଇ, ଏ ଜାଗାରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଭାଇ, ପଳେଇ ଚାଲ।
Welcome to Rajpratap blog. ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ଆମେ ଯାଉଛୁ ଗୋଟେ ରାତି 1ଟାରେ ଯାଉଛୁ ଗୋଟେ ହଣ୍ଟେଡ଼ ଜାଗା, ଯେଉଁ ଜାଗାରେ ଗୋଟେ ପରିବାର କେହି ବି ସେ ଘରେ ରହିନାହାନ୍ତି। ଭଙ୍ଗା ଘର ହେଇକି ପଡ଼ିଛି, କିନ୍ତୁ କେହି ବି ନାହାନ୍ତି। ଆଉ ଯେଉଁ ଜାଗାରେ ତାଙ୍କ ଝିଅ ଖେଳିଲା ସମୟରେ ଗୋଟେ କୂଅରେ ଗଳି ପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଏଇ ମୃତ୍ୟୁ ଖବର ଶୁଣିକି ବାପା ବି, ତାଙ୍କ ବାପା ଗଛରେ ଦଉଡ଼ି ଦେଇକି ମରିଥିଲେ। ତ ସେଇ ଜାଗାକୁ ଆମେ ଆଜି ଯାଉଛୁ ରାତି 1ଟାରେ। ଆପଣଙ୍କୁ ଦେଖେଇବି କିଛି ଆକ୍ଟିଭିଟି ସେ ଜାଗାରେ ହେଉଛି। ତ ସେ ଜାଗାକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି।
ଚାଲ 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 ଚାଲ। ଚାଲ, ଆଗରେ ଚାଲ।
ଏପଟ ଲାଇଟ୍ଟା ମାରୁନା। ନା ପଟୁ ଲାଇଟ୍ ଜଳୁନି। ଦୀପ ମାରୁନା ହାତରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରତାପ, ଦେଖିକି ଚାଲ।
ଆରେ ଏଇଟା କ'ଣ ଏଭଳିଆ ରାସ୍ତା ହେଇଛି?
ମେନ୍ ଘାଟିଟା।
ଏଟା ହେଭି ହେଭି ରାସ୍ତା ହେଇଛି।
ହଁ, ଏଇଟା ଡେଞ୍ଜର।
ବାପାରେ।
ଦେଖିକି ଚାଲ।
ରାସ୍ତା ମାନେ ମୋତେ ଏବେ ରାସ୍ତା ଦେଖିକି ମୋ ଦେହ ପୁରା କ'ଣ ହେଇଗଲାଣି। ଆଉ ଆମେ ସେ ସ୍ପଟ୍ ଜାଗାକୁ ଗଲାସୁ କ'ଣ ନ ହବ?
ବହୁତ ଭୟଙ୍କର ଜାଗା।
ଭୟଙ୍କର ଲାଗୁଛି।
ପୁଣି ରାତି ଅଧିକା ହେଲାଣି ନା, ସେଇଟା ପୁଣି ଆହୁରି ଗୋଟେ ଭୟଙ୍କର।
ରାତି 12ଟା ପାଖାପାଖି।
ଡରିବନି ହେଲା, କେହି ଡରିବନି।
ନାଇଁ ନାଇଁ, କିଛି ନାଇଁ, ଡରିବା ନାହିଁ ଆମେ ଭାଇ।
ଆମ ଟିମ୍ ଏଠି ଆଇଛନ୍ତି, ସଫିସିଏଣ୍ଟ ଟିମ୍ ହେଇନି, କିଛି ଅସୁବିଧା।
ଆମର ସଫିସିଏଣ୍ଟ।
ସେଇଭଳିଆ ହଣ୍ଟେଡ୍ ପ୍ଲେସ୍ ବୋଲି ଆମେ ଅଧିକା ପିଲା ଆସିଲୁ।
ସେ ତ
ହଣ୍ଟେଡ୍ ପ୍ଲେସ୍ ନା, ଅଧିକା ପିଲା ନ ଆସିଲେ। ଡାହାଣକୁ, ଡାହାଣ ପଟକୁ, ଡାହାଣକୁ ବିକି।
ବିକି, ଡାହାଣକୁ ଆ।
ଦେଖ, ମୁଁ ଯେଉଁ ଗୋଟେ କଥା କହୁଛି, ଯେଉଁ ଜାଗା ଆମେ ଯାଉଛେ ହେଲା, କେହି ମନ ଭିତରେ ଡର ରଖିବନି ହେଲା। କେହି ବି ଡରିକି କୁଆଡ଼େ ଦୌଡ଼ିବନି, କିଛି ନାହିଁ।
ପୁଣି ଆଜି ଗୁରୁବାରଟା ନା।
ଗୁରୁବାରଟା ହଉ।
ରହିଥା ରହିଥା।
କ'ଣ ହେଲା? କ'ଣ?
କ'ଣ ହେଲା? ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା।
କଣ ଗାଡ଼ି କଣ ହେଲା? ଆରେ ଏଇଠି ଆଉ ଲାଗିଗଲାଣି ଟି।
ଗାଡ଼ି କାହିଁ ବନ୍ଦ ହେଲା?
ଆସ୍ତେ ଆସ୍ତେ।
ଗାଡ଼ି ଷ୍ଟାର୍ଟ କେମିତି ବନ୍ଦ ହେଲା?
ବନ୍ଦ ହେଇଗଲା, ହଉନି। ଯେତେ ଟ୍ରାଏ କଲେ ହଉନି ଷ୍ଟାର୍ଟ।
ଷ୍ଟାର୍ଟ କେମିତି ବନ୍ଦ ହେଲା?
ତ ବନ୍ଦ ହେଇଗଲା ଏଇଠୁ ଗାଡ଼ିଟା ଟର୍ନିଂ।
ଆରେ ଶୁଣୁ, ଡେଞ୍ଜରସ୍ ଏରିଆ ଜାଣିଛୁ ନା ନାଇଁ ଭାଇ? ଯଦି ସ୍ପିଡ୍ ଆସି ବସେଇ ତ ଷ୍ଟାର୍ଟ ହେଇ ବନ୍ଦ ହେଇଯିବ।
ନାଇଁ, ଶୁଣେ ସେ କଥାଟା ଭାଇ, ଶୁଣେ, ସେଇ ଜିନିଷ ଏଠି ଭାଇ କ'ଣ ଅଛି, ଯାହା ବି ଥାଉ ଗାଡ଼ିଟା ଷ୍ଟାର୍ଟ ହେଇଯିନି ତୁ।
ଏତେ ବାଟରୁ ଆଇଲେ ନା। ଆମେ ଏତେ ବାଟରୁ ଆସିଲେ ନାଇଁ?
ହଁ, ହେଇଛି ଷ୍ଟାର୍ଟ। କ'ଣ ପ୍ଲଗ୍ଟା ପ୍ରୋବ୍ଲେମ୍ ଥିବ। ଦେଖ, ପ୍ଲଗ୍ଟା ଖୋଲ।
ଭିଡ଼ିଓ ଚାଲିଛି ତ?
ହୁଁ, ଭିଡ଼ିଓ ଚାଲିଛି ଭାଇ। ଏମିତି କହିକି ଭାଇ କାହାକୁ ଡରାନି।
ବନ୍ଦ କର, ବନ୍ଦ କର।
ଥାଉ ନଥାଉ।
ଗାଡ଼ି ଅଚାନକ ପୁଣି ଷ୍ଟାର୍ଟ ହେଲା। କ'ଣ ଭାଇ, ଅଚାନକ ପୁଣି ଗାଡ଼ି ଷ୍ଟାର୍ଟ ହେଲା।
ବାହାନାଗା କେମିତି ଯିବା ଏମିତି ଡରିବ?
ଆରେ ଭାଇ।
କହିଦିଅ ଗାଇ ଆମେ କ'ଣ ପାଇଁ ପ୍ରୋବ୍ଲେମ୍ କର ଭଲ।
ତାଙ୍କୁ ଡାହାଣ ପୁରା ପରଫେକ୍ଟ ଜାଗା, ପୁରା ଏଇ ଭିତରେ, ପୁରା ସିଧା, ପୁରା ସିଧା।
ସିଧା ଚାଲ, ଦେଖିକି ଚାଲ, ମେନ୍ ଜାଗାକୁ ଚାଲ।
ଏତେ ରାତିରେ ଆସିଲେ ସେ ଭୂତ ଆମକୁ କିଛି କରିବନି ତ?
ନା, କିଛି ନାହିଁ।
ଆଜି ପୁଣି ଗୁରୁବାର ରାତି।
ତମ ଛାତିର ଦମ୍ଭ।
କିଛି ନାହିଁ ଭାଇ, ଆମେ ଯୋଉ ଜାଗାକୁ ଆଜି ଆସିଛୁ, ମାନେ ମୋର ବି ଫାଟିଲାଣି।
ନାଇଁ, କିଛି ନାହିଁ, ଚାଲ ଭାଇ। ରୁମ ଟାଙ୍କୁଡ଼ି ଯିବ ପ୍ରତାପ, ଯୋଉ ଭଳିଆ ସିନ୍ ଏଠି ବର୍ତ୍ତମାନ ପାଇଁ ମୁଁ ବିଶ୍ୱାସ କରିବିନି।
ଏଇ ସେ ଘର ଦେଖାଗଲା। ଚାଲ ଚାଲ, ଆଗକୁ ଚାଲ। ବହୁତ ସିରିୟସ୍ ପ୍ଲେସ୍ ଇଏ, ଜାଣିଛ ନା?
ପୁରା ହଣ୍ଟେଡ୍ ପ୍ଲେସ୍ ନା ଏଇଟା?
ଏଠିକି ରାତି 12ଟା ପ୍ଲସ୍ ହେଲାଣି।
ବାବାରେ!
ଏଇ ଘରେ ସିଏ ହେଇଛି ହେଲା।
କି ଘର?
ପ୍ରତାପ ଦେଖ, ମୁଁ କହୁଥିଲି ନା, ଗଛ ଏଇଠି, ଏଇ ଘର।
ଏ ମାଲୋ!
ଏଇ ସେ ଘର।
ହଁ।
ଏଇଠି ରହ।
ଏଇଟା ଗାଡ଼ି ରଖ, ଗାଡ଼ି ରଖ। ଆରେ, ଏଇଟା ବହୁତ ଖତରନାକ ଏରିଆରେ ଭାଇ ଘର।
ଏଇ ଘରେ ସେ ଯୋଉ ଦେଖ, ସେ ଯୋଉ ଟାଙ୍କି କଥା କହୁଥିଲି, ସେ ଟାଙ୍କି ଦେଖ ଆଗରେ, ସେଇ ଯୋଉ ଟାଙ୍କି, ସେଇଟା ସେଇ ସେ ଟାଙ୍କି।
ହଁ।
ମାନେ ସେ ଛୋଟ ପିଲାଟା କଣ ଏଇଠି?
ଏବେ ବି କାନ୍ଦ ତାର ଶୁଣା ହଉଛି ପ୍ରାୟ, ମାନେ ରାତିରେ ଆସିଲା ତା କାନ୍ଦ ବି ପ୍ରାୟ ଶୁଣାଯାଏ ଏଇଠି।
ବାପା, ଏଇଟା କଣ ବେ ଏମିତି ପଡ଼ିଛି ଏ ଘରଟା ଏମିତି?
ସେ ଯୋଉ ଘରେ ଯୋଉ ରସି
ର ର ର ର ର, ସେ ଘର ଭିତରେ ଭାଇ ହଠାତ୍ କେହି ପଶନି।
ଦେଖିବି, ଦେଖି।
ସେ ଘରରେ ହଠାତ୍ କେହି ପଶନି।
ଦୂରେଇକି, ଦୂରେଇକି।
ଆମେ ଦେଖିଛୁ ବହୁତ ଥର ଏଠି ବି ଲୋକ ରୁହନ୍ତି।
ହୁଁ।
ଆମେ ବହୁତ ଥର ଦେଖିଛୁ ଲୋକ ରୁହନ୍ତି ବି।
ନାଇଁ, ସେଇ ଗୋଟେ ଫ୍ୟାମିଲି ରହୁଥିଲା ଏଇଠି।
ହଁ, ଲୋକ ବି ରୁହନ୍ତି, ଯିବା ଆସିବା ଚାଲେ। ଏଠି ବି ଛୋଟ ପିଲା ଫ୍ୟାମିଲି, ଛୋଟ ଫ୍ୟାମିଲି ରହୁଥିଲେ, ବହୁତ ଭଲ ସୁନ୍ଦର ଭାବରେ ଚଳୁଥିଲେ ତାଙ୍କର ଏବେ।
ପ୍ରୋବ୍ଲେମ ତାଙ୍କର ଆକ୍ଚୁଆଲି ଏଇଟା ହେଲା, ସେ ଯୋଉ ରସି ଲଗେଇ ତା ମା ମଲା, ସେ ପିଲାଟା ଯୋଉ ଗଳିକି ମରିଗଲା, ସେଇଟା ପ୍ରୋବ୍ଲେମ ହେଲା। ନହେଲେ ସେ ଯୋଉ ଟାଙ୍କି, ସେଠି ଯୋଉ ଟାଙ୍କି।
ହଁ, ସେ ପିଲାଟା ସେ ଯୋଉ ସେଠି ଟର୍ଚ ମାରନ୍ତି।
ଟର୍ଚ ମାରୁନାହାନ୍ତି।
ତାପରେ ସିଆଡ଼େ କରିବ।
ଏମିତି ସେଇ ଯୋଉ କୁହ ନାଇଁ, ଘର ଭିତରଟା ଫାଷ୍ଟ କଭର କରିବା।
ର ର ର ଭାଇ, ହଠାତ୍ କେହି ପଶନି। ଦେଖି। ଜଣେ ଏମିତି କଣ ବୋବେଇଲା ଭଳିଆ ଶୁଭିଲା ରେ।
ଦେଖିକି, ଦେଖିକି।
ସାଉଣ୍ଡ ଆସୁଛି ନା ସାଉଣ୍ଡ?
ସେ ଘର ସବୁବେଳେ ସାଉଣ୍ଡ ଆସେ, ଏବେ ନୂଆ କଥା।
କେହି ପଶନି ଭିତରୁ, ହଠାତ୍ କେହି ପଶନି।
ଘର ସେଇଦିନଠୁ ଘର ଆଉ କି ରହିବା ମାନେ ବନ୍ଦ ହେଇଗଲା।
ଲୋକଙ୍କୁ ଘର ମିଳୁ ରହିବେ, ଜାଣିଛ ନା ନାଇଁ?
ଏ ଘର ବନ୍ଦ ହେଲା।
ପଡ଼ିଛି କାହିଁକି? କିଛି ଅସୁବିଧା ହେଇଛି ବୋଲି।
ବହୁତ ବଡ଼ ଅସୁବିଧା।
ଏଇଠି ହୁଙ୍କା ହୁଙ୍କା, ଏ ଦେଖିକି।
ନାଇଁ, ରହୁଥିଲେ ତାଙ୍କର ଛୋଟ ପିଲା ଗୋଟେ ରହୁଥିଲା ଆଉ ସେ
ନା, ସିଏ ତାଙ୍କ ଫ୍ୟାମିଲି ଚାରି ଜଣ, ତିନିଟା ତାଙ୍କର ଝିଅ, ତିନି ଜଣ ଝିଅ ଥିଲେ ତାଙ୍କର। ଏଇଟା ହଉଛି ଯୋଉ ଇଏ କୂଅ ଗୋଟେ।
ଥିଲା ଏପଟେ ଦେଖନ୍ତୁ, ଏପଟେ ସେ ରୋଷେଇ ଫୋଷେଇ କରି ଖାଉଥିଲେ ଦେଖନ୍ତୁ।
ହଁ, ଏଠି ପୁରା ଫ୍ୟାମିଲି ଯେମିତି ଚଳେ ଆକ୍ଚୁଆଲି।
ଚାଳିଆ ଥିଲା।
ଏପଟେ ତାଙ୍କର ଫ୍ୟାମିଲି ଯେମିତି ଚଳେ, ସେମିତି ତାଙ୍କ ଫ୍ୟାମିଲିଟା ଏଠି ଥିଲା। ବହୁତ ଭଲ ଭାବରେ ବି ଚଳୁଥିଲେ।
ଏଇ ଟାଙ୍କିରେ ସେ ପଡ଼ିଗଲେ ନା କଣ?
ଏଇ ଟାଙ୍କିରେ ସେ ଯୋଉ
ଆସ୍ତେ ଆସ୍ତେ ଭାଇ, ମାଡ଼ି ଯାଅନି ଭାଇ, ସବୁ ଦେଖ, ତାପରେ ମାଡ଼ିକି ଯାଅ। ସବୁ ଜିନିଷ ଦେଖ, ତାପରେ ଜାଣ। ଏ ଟାଙ୍କିରେ ମାନେ ମୋତେ କେମିତି ଗୋଟେ ମାନେ ଶବ୍ଦଟା ଶୁଭିଲା।
ସବୁବେଳେ ଶୁଭାଯାଏ।
ସାଉଣ୍ଡ ଗୋଟେ ହଉଛି ସେପଟେ, କଣ ଶୁଭା ହଉଛି?
ସେଠି ଗୋଟେ କି ସାଉଣ୍ଡ ହେଲା ଭଳିଆ ଶୁଭୁଛି।
ସବୁବେଳେ।
ଆଁ?
ମାନେ ଏଇଟା ନୂଆ ନୁହେଁ, ଏଇଟା ଆମ ଗାଁକୁ ଆକ୍ଚୁଆଲି ଯୋଉ ଗାଁ, ଯୋଉ ପାଖ ଗାଁ ଗୁଡାକ ଅଛି, ସେମାନେ ବହୁତ ଥର ଆଜ୍ଞା ଦେଖିଛନ୍ତି।
ଏପଟେ ଆବାଜ ଗୋଟେ ଶୁଣି ପାରୁଥିବେ। ଶୁଣ ଭାଇ, ଏପଟେ ଆବାଜ ଗୋଟେ ଶୁଣନ୍ତୁ ଭାଇ।
ନା, ସେଟା ସବୁବେଳେ ଶୁଭେ, ଏଇଟା ଏବେ ନୁହେଁ, ସେଟା ପ୍ରାୟ।
ରିସେଣ୍ଟ ଗୋଟେ ଆବାଜ ହେଲା, ମତେ ବହୁତ ଜୋର ଶୁଭିଲା ଏବେ।
ହୁଁ।
ରିସେଣ୍ଟ ଗୋଟେ ଆବାଜ ହେଲା ଏବେ ଜଷ୍ଟ।
ଛୋଟ ପିଲା ଭଏସ ଶୁଭିଲା ରେ।
ଗୋଟେ ଆବାଜ ହେଲା, ମୁଁ ଆଉ ମାର୍କ କରିପାରିଲିନି।
ହେଲା ତ।
ଟିକେ ପ୍ରତାପ, ଆମ ସେପଟେ ଟର୍ଚ ବୁଲେଇଲେ।
ଟର୍ଚ ବୁଲାନ୍ତୁ ଟିକେ ପ୍ରଥମେ।
ଦେଖି, ତଳକୁ ଆଗ ନା, ପିପିଡ଼ି ମିଡ଼ି ଥାଉ।
ମତେ ରିସେଣ୍ଟ ଗୋଟେ ଆବାଜ ଆସିଲା, ମୁଁ ସେଇ ଗୋଟେ ମାନେ ମତେ ଇଏ ଲାଗିଲା।
ଆରେ, ସେ ଗଛଟା ହଲୁଛି।
ନାଇଁ ଭାଇ, ମତେ ଆବାଜ ହେଲା, ମୁଁ ମଣିଷ ଆବାଜ ଚିହ୍ନି ପାରିବିନି ଭାଇ?
ହାଁ?
ଗୋଟେ କଣ ଆବାଜ ଲାଗିଲା ମତେ, ସେଇଭଳିଆ ପୁରା ପରିଷ୍କାର ଜଣା ପଡ଼ିଲା, ଆବାଜ ଲାଗିଲା।
ଟର୍ଚ ଧର, ଟର୍ଚ ଧର।
ଦେହ ହାତ ପୁରା ଥରୁଛି, ପୁରା ବହୁତ ଜୋର ଆକ୍ଚୁଆଲି ଦେହ ହାତ।
ବର୍ତ୍ତମାନ ଆମ ଗ୍ରୁପ୍ ଆସିଛୁ, ଏ ଚାରି ଜଣ, ମୋତେ ମିଶେଇ ପାଞ୍ଚ ଜଣ।
ସେଇ ତ ମାନେ ସେତିକି।
ତ ବର୍ତ୍ତମାନ ସେ ଭାଇ ଜଣ ଦେଖିଲେ ଯେ ସେଇ ଭିତରୁ ଗୋଟେ ଭୟଙ୍କର ଆବାଜ ଶୁଭିଲା।
ଏଠି ଗୋଟେ ଲାଇଟ୍ ମାରିଲେ ଏଠି କଣ ଦେଖାଯାଉଛି?
ଏଇ ତ ଆବାଜ ଆସିଲା ମତେ ନିଜେ ଭାଇ, ମୁଁ କହୁଛି ଆବାଜ ଆସିଲା, ମୁଁ ସେଥିପାଇଁ ତ ଦେଖିକି ତମକୁ
ମାନେ ଏଟା ମତେ ବି ଶୁଭା ହେଲା, ଗୋଟେ ଛୋଟ ପିଲା ଜଷ୍ଟ କାନ୍ଦିଲା ଟାଇପର ଗୋଟେ।
ସେ ଏଇ ଗଛରେ ମାନେ ସୁଇସାଇଡ୍ କରିଥିଲେ, ଏଇ ଯୋଉ ଗଛଟା।
ନାଇଁ, ସେ ଗଛ ନାହିଁ, ଭିତର ସେ ଗଛ କଟା ହେଲା।
ଏ ର ର ର ର ର ର, ସେଠି ମାଇଲେ ଗୋଟେ ଲାଇଟ୍, ସେଠି ଭିତରକୁ ମାର। ସେଟା କ'ଣ?
ସେଠି ଗୋଟେ କଣଟା।
ମୋତେ ଲାଗିଲା ଗୋଟେ ଗାଡ଼ି ଉପରେ କିଏ ଗୋଟେ ବସିଲା ଭଳିଆ।
ସେଇଭଳିଆ।
ମାର, ଆସ ଆସ ଆସ, ଚାଲ ଚାଲ ଚାଲ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଉଛି, ଯେଉଁ ମାନେ ଯେଉଁମାନେ ତମେ ଦେଖିଲ, ଯାହା ବି ଦେଖିଲ ଭାଇ, ଗୋଟେ ଜିନିଷ ଦୌଡ଼ା ଦୌଡ଼ି କରିବନି।
ସେ ଟାଙ୍କିକି ନା, କେହି ଦୌଡ଼ିବନି।
ଆମେ ଭାଇ ଏମିତି ଜାଗାକୁ ଆସିଛେ, ଏଇଟା ଭୟଙ୍କର ଜାଗା।
ଏଠି ଦୌଡ଼ିଲେ ବି ଆମେ ଆଉ ଜୀବନ ପ୍ରତି ବହୁତ ବିପଦ।
ଏଠି ଦୌଡ଼ିଲେ ବି ଏଇ ଜାଗାରୁ ଆପଣ କେହି ବି ମୁକୁଳିବେନି। ଯିଏ ବି ଦୌଡ଼ିବ, ଏଇ ଜାଗାରୁ କେହି ମୁକୁଳିବେନି।
ଆମେ
ଭାଇ ପୁରା ଥରୁଛି ଭାଇ।
ନାଇଁ ନାଇଁ, କେହି ଦୌଡ଼ନି, କେହି ଦୌଡ଼ିବନି କି ନା, ଆବାଜଟା ସେ ଦେଖ, ବଜରଙ୍ଗୀ ଅଛନ୍ତି, ହନୁମାନ ଅଛନ୍ତି।
ଆବାଜଟା ଶୁଣିଲା ମତେ।
ସମସ୍ତେ ଲକେଟ ଫକେଟ ସବୁ ପକେଇକି ଆସିଛନ୍ତି।
ସମସ୍ତେ ହେଲା, ସମସ୍ତେ ଭାଇ ଡରନି କି କେହି ଡରିବାର ହିଁ ନାହିଁ।
ମୁଁ ଭାଇ ମାଳି ଫାଳି ପୁରା ପକେଇକି ଆସିଛି।
ନର୍ମାଲ ପୁରା ଯିବା, ଆମେ ଆଜି ଦେଖିବା।
ର।
ଟିକେ ଭାଇ ଏଇଠି।
ଏଇ ଯୋଉ
ର ର, ସେ କୂଅ ପାଖକୁ ଭାଇ ଯିଏ ଯିବ ଯାଅ, କିନ୍ତୁ ଭାଇ ଦେଖିକି ଚାଲ। ସେ ଯୋଉ କୂଅରେ ବି କହୁଥିଲ ବୁଡ଼ିକି ମରିଥିଲା।
ନା, ସେ ଛୋଟ ପିଲାଟା ମରି ସେଇ ଛୋଟ ପିଲାଟାର ତାଙ୍କର ମାନେ ଫ୍ୟାମିଲି ଡିଷ୍ଟର୍ବାନ୍ସ ବହୁତ ସେଇଠୁ ଆରମ୍ଭ ହେଇଯାଇଥିଲା।
ଛୋଟ ପିଲାଟା ନା? ହୁଁ ହୁଁ
ସେ ଛୋଟ ପିଲା ଯୋଉଠି ମଲା, ସେଇ ପିଲାଟା ମତେ ତାଙ୍କ ଫ୍ୟାମିଲିଟାକୁ ନଷ୍ଟ କରିଛି, ତା ବାପା ମା ସମସ୍ତଙ୍କୁ।
ଭାବୁଛି ସେଇଆ।
ତାହେଲେ ବର୍ତ୍ତମାନ ସେ ଏଇଠି ନା କୋଉଠି ଯାଇଥିଲେ?
କଣଟା ସେଇଟା?
ମାନେ ପ୍ରାୟ ଟାଇମ ସେ ଛୋଟ ପିଲାଟା ଛୋଟ ପିଲାଟା ପ୍ରାୟ ମାନେ କାନ୍ଦିବାର ଲୋକ ପ୍ରାୟ ଶୁଣିନ୍ତି।
ଦେଖିଲା ଲାଗିଲା ଭାଇ।
ଭାଇ, ମତେ ସେ ଘରକୁ ଦେଖିଲେ ମୋର ଫାଟିଲାଣି। ସେ ଘରକୁ ମାଇଲ ଟର୍ଚ। ସେ ଘର ପାଇଁ ଖଡ଼ଖଡ଼ ଖଡ଼ଖଡ଼ କ'ଣ ଗୋଟେ ହେଲା ବେ, ଭୟଙ୍କର ଲାଗୁଛି ଭାଇରେ। ଆମେ
ପିଜୁଳ ଗଛ, ଆମ୍ବ ଗଛ, ସବୁ ଗଛ ଲଗେଇଥିଲେ।
ଏଇଠି ସେ ଯୋଉ ଗଛଟା ଦୌଡ଼ି ଦେଇଥିଲେ, ଏଇଠି ସେ ଗଛଟା ଥିଲା।
ଦେଖିବା କେତେ ହଣ୍ଟିଂ ହେଇଛି ସେ ଖାଲ। ତମେ ଭାଇ ନିଜେ ଚାଲ କଥା ଭାଇ।
ଦେଖିକି ନର୍ମାଲ ଆସ୍ତେ ଆସ୍ତେ।
ଧୀରେ ଭାଇ।
ଧୀରେ ଦେଖିକି ଯାଅ ସବୁ।
ଏ ବାଗେଇକି, ଏଇ କେହି ଭାଇ ବାଗେଇକି। ଏଇଟା ବହୁତ ପୁରୁଣା ଭାଇ ଇଏ, ଏଇଟା ଭାଇ ହେଇଛି ଏଇଭଳିଆ ମାନେ ହଣ୍ଟେଡ ଭାଇ।
ର, ର। ର, ଏଇ ସେ ପିଲାଟା ଏଇଠି ଦେଖିକି ଦେଖିକି।
ଦେଖିକି ଦେଖିକି ଯାଅ।
ଏଇ ଖାଲରେ ସେ ପିଲା ମରିଥିଲା।
ଏ ଭାଇରେ।
ଦେଖନ୍ତୁ କେତେ ଗଭୀର
ପାଣି ଥିଲା, ଏଟା ଟାଙ୍କି ଭ୍ୟାଟ ଏଇଟା।
ହଁ।
ଏଇଟା ଭ୍ୟାଟ।
ଦେଖନ୍ତୁ ଏଇଟା କେତେ ବଡ଼ ଇଏ
ପୁରା କୁନି ପିଲାଟା ଏଥିରେ ପଡ଼ିକି ମରିଥିଲା।
ପାଣି ଶୁଖି ଯାଇଛି ଭାଇ, ଦେଖନ୍ତୁ।
ବହୁତ ଛୋଟ ପିଲାଟା।
ତାପରେ ଲୋକ ସବୁ ପଥର ପଥର ପକେଇ ପୋତିବା ବ୍ୟବସ୍ଥା କରିଥିଲେ।
ଏଇ କେତେ ବଡ଼ ଗଭୀର ଇଏ, ସେ ପିଲାଟା ଏଇଠି ହିଁ ମାନେ ସ୍ପଟ୍ ଡେଡ୍ ହେଇଥିଲା। ଏବେ ସେଥିପାଇଁ ତା ବାପା ବି ଏପଟେ ଚାଲିଥିଲା, ଏ ଛୋଟ ପିଲା ବି ଏଇଠି ଚାଲିଗଲେ।
ବାହାରି ପାରିଲାନି ନା, ସେ ଖେଳୁଥିଲା ଏଇଠି।
ସେ ପରିବାରଟା ନଷ୍ଟ ହେଇଗଲା। ବର୍ତ୍ତମାନ ପାଇଁ କେହି ନାହାନ୍ତି ଏଠି। ଘରଟା ଏତେ ବଡ଼ ଘର ପଡ଼ିଛି, ଲୋକଙ୍କୁ ଘର ମିଳୁ ରହିବା ପାଇଁ ଏଠି କାହିଁ ପଡ଼ିଛି? ସେ ଭୂତଟା ବାହାରିଛି ବୋଲି କାହିଁ ପଡ଼ିଛି ଏଠି ଘରଟା? ହେଲେ ନାହାନ୍ତି ଏଠି।
ଏ ର ର ର, ଏ ର, ଏ ମାଲୋ, ଏ କ'ଣ ବେ ଆବାଜ?
ଲାଇଟ୍ ମାଇଲ, ଲାଇଟ୍ ମାଇଲ।
ଏ ମାରେ।
ଟିକେ ଫୁକ୍ ଫୁକ୍ ଫୁକ୍।
ମାଇଲ, ମାର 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 ମାର।
ନା, ସେ
ଭାଇ, କିଏ ଗୋଟେ କାନ୍ଦିଲା ରେ, କିଏ ଗୋଟେ କାନ୍ଦିଲା।
ସତରେ ସତରେ ଏ ଦେଖ।
ଭାଇ, ଦେହ ମୋର କଣ ହେଲାଣି।
ଆବାଜ ହଉଛି ଭାଇ।
ଏ ଆବାଜ ହଉଛି, ଭୟଙ୍କର ଆବାଜ ହଉଛି।
ସେଟା କଣଟା?
ହାଁ?
ସେଟା ଯୋଉ ଦେଖାଯାଉଛି ଏଠି କଣଟା? ଏଇ ସିଧା।
ଏ ବୋଉ।
କଣଟା ଏଇଟା?
ପୁରା ଠିଆ ହେଲା।
ଏ ବୋଉ, କିଏ ଗୋଟେ ଛିଡା ହେଇଛି ବେ କଳା।
ହଁ।
ନା ନା।
ନାଇଁ, ହଳଦିଆଟା।
ଏ ବୋଉ, ଏ ବୋଉ, ସତରେ।
ରହ, ଆସ୍ତେ।
କଣଟା ସେଇଟା?
ଜୁମ୍ କଲୁ।
ଦେଖ।
ହଁ।
କଣଟା ସେଇଟା?
ଏଇଟା କୋଉଟା କିରେ?
ଏ ଭାଇ, ମୋର ଫାଟିଲାଣି।
ନା ନା, ଦେଖିକି ଦେଖିକି।
ଭାଇ, ଆଗକୁ ଯିବାନି ଭାଇ, ମୁଁ ଆଗକୁ ଆଉ ଯିବାନି ଭାଇ, ଭୟ ଲାଗିଲାଣି ପ୍ରବଳ ଜୋର।
କଣଟା ସେଇଟା? ସେ ଏଠିକି ଯିବାର ନାହିଁ।
ର ର ର ର ଭାଇ, ସେ ଭାଇ କାନ୍ଦୁଛି, ର। ଆରେ।
ଇଏ କଣ?
ଆସ ଆସ, ଆସରି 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 ଆସରି, ହେ ହେ, ବାଗେଇ ଆସରି, ସବୁ ଆସ, ଡରନି କେହି, ଆସ ଆସରି ଭାଇ, ଆଇଁଷିଣିଆ ଦିଅ ଭାଇ, ଯାହାର ଯାଉ, ଡରନି, କହୁଛି ଡରନି, ଯାହା ହଉଛି ହଉ।
ଭାଇ, ଏଠୁ ଟର୍ଚ ମାଇଲ।
ଏ ବୋଉ।
ଆଜ୍ଞା, ଚପଲଟା ତ ଛିଡ଼ିଗଲା ତ ଭୟରେ।
ଚପଲ ଛିଡ଼ିଗଲା।
ତ ଚଳିବ।
ହଉ ଚାଲ ବାଗେ, ଆସ୍ତେ ଆସ୍ତେ, ଦୌଡ଼ନି କେହି।
ଏଠୁ ଟର୍ଚ ମାଇଲ।
କେହି ଦୌଡ଼ନି ଭାଇ। ସେ ଭାଇ ବିକଟଳିଆ କାନ୍ଦୁଛି ବେ।
ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
ଏଇ ପ୍ରତାପ, ଦେଖି।
ଆରେ, ସେ ବିକଟଳିଆ ହେଇକି କାନ୍ଦୁଛି।
ସେ ଶୁଣା ହଉଛି ମାନେ କନଷ୍ଟାଣ୍ଟଲି ଶୁଣା ହଉଛି।
ପଳେଇବା ଭାଇ, ଭଲ ଲାଗୁନି ଭାଇ, ଏଠୁ ପଳେଇବା, ମାନେ ଡର ଲାଗିଲା କରୁଛି।
ହଉ, କେହି ଡରନି, କେହି ଡରନି ଭାଇ।
ନା ନା ନା।
ଟର୍ଚ ମାରିଥା ହେଲା।
ନା ଭାଇ, ଏଠୁ ପଳେଇବା ଭାଇ, ଭଲ ଲାଗୁନି।
ନାଇଁ ନାଇଁ, ରୁହ, ଯିବା ତ ଆଉ କ'ଣ ଆଉ ଯଦି ଆମେ ଡରି ଯିବା, ଆମ ଗ୍ରୁପ ଆଗକୁ ଆଗକୁ କେମିତି ଯିବ?
ମତେ
ର।
ଗୋଡ଼ ହାତ ଭାଇ ପୁରା ଥରୁଛି, ଗୋଡ଼ ହାତ ପୁରା ଷ୍ଟାର୍ଟ।
ହଁ, କ'ଣ କରିବା କୁହ?
ଭାଇ, ପଳେଇବା, କ'ଣ କରିବା ଭାଇ? ଆଗରେ ତ ଦେଖୁଛ କେମିତି ଚିଲିଆ ଚିଲି କରୁଛନ୍ତି ଭାଇ।
ଚିଲିଆ ଚିଲି କଲେ
ଭାଇ, ଏଇଠି ଗୋଟେ ଘରରେ ମଣିଷ।
ଡର ନା, ଡର ନା, ଡର ନା।
ନାଇଁ, ଆଗକୁ ଆଉ ଯିବାନି। ଆଜି ଗୁରୁବାରେ।
ହେଲା।
ଆଜି ଗୁରୁବାରେ ପ୍ଲସ୍ ରାତି ଆସିକି 1 ରାତି ହେଲାଣି।
ଆରେ, ଏଇଠି ଗୋଟେ ସାଉଣ୍ଡ କ'ଣ ଶୁଭିଲା, ସେ ଜାଗାକୁ ତ ଯିବା ନା।
ନା। କୋଉଠି?
ନାଇଁ, ଭାଇ, ଭାଇ।
ଆମେ ଘରଟା ସେଇ ଲୋକମାନଙ୍କୁ ଅଧିକା ଲୋକମାନେ ଜାଣୁଛନ୍ତି ଜିନିଷ ଆକ୍ଚୁଆଲି କ'ଣ।
ନାଇଁ, ଭାଇ, ହବନି।
ସେଠି ଗଲା ମାତ୍ରକେ ଆମ ଜୀବନ ପ୍ରତି ବିପଦ।
କଥା ଭାଇ, ପଳେଇବା ଭାଇ।
ଏଇଠିକି ମାଇଲ ଟର୍ଚ, ଏଇଠି ମୁଁ ଯୋଉ ସିଧା ଦେଖୁଛି।
ନା ଭାଇ, ପଳେଇବା ଭାଇ।
ଏଇଟା କଣଟା?
ଏ ବାଇରେ, ସେ କି ଭୟଙ୍କର ଜାଗା ହେଇଛି ସେ।
ନାଇଁ ନାଇଁ, ସାଡ଼େ ଯିବାନି, ଯିବାନି ସାଡ଼େ ଭାଇ।
ଭାଇ, ଟର୍ଚ ମାର ଭାଇ, ମୁଁ ଠିଆ ହେଲା ଲାଗିଲା ଭାଇ।
ଇଏ କଣ ପକେଇଲା?
ପକେଇଲା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ନା, ସାଡ଼େ ଯିବାନି, ସାଡ଼େ ଯିବାନି।
ଯାଉନି, ଯାଉନି ଟୋଟାଲି।
ନା ନା, ସାଡ଼େ ଯିବାନି, ସାଡ଼େ ଯିବାନି।
ଭାଇଆ ଭାଇଆ, ହବନି ଭାଇ, ପଳେଇବା ଭାଇ।
ନାଇଁ, ରୁହ ଆଉ।
ଏ ଆଉ ଗୋଟେ।
ପୁଣି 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 ପୁଣି।
ସାଉଣ୍ଡ ହଉଛି, ଅଶୋକ, ସାଉଣ୍ଡ ହଉଛି। ଆଗକୁ ଜମା ଜାନି, ସାଉଣ୍ଡ ହଉଛି।
ଟୋଟାଲି ଟୋଟାଲି ନାଇଁ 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 ନାଇଁ, କିଛି ଦରକାର ନାହିଁ।
ଆମେ ଯଦି ଭାଇ କେତେ ରାତି, ଗୋଟେ ରାତି ଆସିକି।
ଗୋଟେ ରାତି ହେଲାଣି।
କଣ କରିବି ରେ? ନାଇଁ, ଯିବାନି, ସାଉଣ୍ଡ ହଉଛି ରେ ଭାଇ। ସେ ଗୋଟେ କ'ଣ ଗଛ ପାଖରୁ ଯେମିତି ଗୋଟେ କ'ଣଟା ପଇଲା ଭଳିଆ ଲାଗୁଛି।
ଗଛ ଉପରୁ କଣ ଗୋଟେ
ଦୁମ୍ କିନା ପଇଲା ଭଳିଆ ଲାଗୁଛି।
ନା ଭାଇ, ପଳେଇବା ଭାଇ, ପଳେଇବା ଏଠୁ ପଳେଇବା।
ନାଇଁ ଭାଇ।
ଏଇ ଘରଟା ଉପରେ ମୋର ଭାଇ ବହୁତ ଭୟ ଲାଗିଲାଣି। ଏ ଘର ଗୋଟେ ସାଉଣ୍ଡ ଚାଲ, ଆଗରେ ଆଗରେ ଚାଲ।
ଭାଇ ପଛରେ ଛାଡ଼ନ୍ତୁ ଭାଇ।
ନାଇଁ ଭାଇ, ପଛରେ କାହାକୁ ଛାଡ଼ନି।
ଆଗରେ ଚାଲ, ଆଗରେ ଚାଲ ଭାଇ, ଯିଏ ଡରୁଛ ତମେ ଆଗରେ ଚାଲ।
ତମେ ଦି ଜଣ ଯାକ, ବିକି ତୋର ପ୍ରତାପ ଆଗରେ ଚାଲ।
ଏଇ ଘରଟା ମତେ ଭାଇ ଲାଗୁଛି ଗୋଟେ କିଛି ନା କିଛି ଅଛି।
ଭୟଙ୍କର ଘର ଭଳିଆ ଲାଗୁଛି ପୁରା ଇଏ।
ମାନେ ଯିବା କ'ଣ, ବାଗେଇକି ଯାଅ। ଏ ଘର ଭାଇ ଗୋଟିକିଆ ଘର। ଏ ଘର ମତେ ଲାଗୁଛି କି ଗୋଟେ, ମାନେ ମତେ ନା ଲାଗିଲା କି ଗୋଟେ କୁନ୍ଥେଇଲା ଭଳିଆ, ଯେମିତି ଗୋଟେ କୁନ୍ଥଉଛି ସେଇଭଳିଆ ଲାଗୁଛି।
ସେ ମରିଥିଲା ସେଇ ହିସାବରେ ଜାଣିଛ ନା।
ରୁହ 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 ରୁହ।
ଭୟଙ୍କର ଘର ଏଇଟା ଟିକେ।
ଚାଲ ଆଗରେ, ଆସ୍ତେ ଆସ୍ତେ ଚାଲ।
ଟର୍ଚଟା ମାରେ, ଠିକ୍ ସେ ମାରେ, ଯେମିତି ଦେଖିବା ଆକ୍ଚୁଆଲି ସେଇଟା କ'ଣ ହେଲା।
ଭାଇ, ଏ ଘରେ ଲୁହା କଣ୍ଟା ବି ବାଡ଼ିଆ ହେଇଛି ଭାଇ।
ଲୁହା କଣ୍ଟା ସେ ଯୋଉ କିଳା ହେଇନି କି?
ଭାଇରେ, କି ଘର ଇଏ ହେଇଛି।
ଭାଇ ପୁରା।
ଭାଇ, କି ଯାଉନି ଭିତରୁ, କି ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
ଏ ବୋଉ, କିଏ ଏ କିଏ ଛିଡ଼ା ହେଇଛି?
ଭାଇ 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 ଭାଇ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଛିଡ଼ା ହେଇଛି ବେ, ଚାଲ ଚାଲ।
ଗାମୁଛା, ମୋର ଗାମୁଛା ବି ନେଇଗଲା।
ର ର ର ର।
ଗାମୁଛା ବି ନେଇଗଲା।
ର, ଏ କିଏ ଗୋଟେ ଛିଡ଼ା ହେଇଛି ସେ କରରେ।
ପ୍ରତାପ।
ଆଁ?
ସବୁ ଗଲା, ମୋ ଗାମୁଛା ଚପଲ ରହିଲା।
ଆଁ?
ହଁ, ମୋ ଗାମୁଛା ଚପଲ ରହିଲା।
ଏ ଭାଇରେ, ସତରେ କିଏ ଗୋଟେ ମାନେ କାନ୍ଥ ପାଖରେ ପୁରା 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 ଏମିତି ଏମିତି ଆଉଛି କି।
ପ୍ରତାପ ଭାଇ, ସେ ଘର ପାଖକୁ।
ନା ନା, ସେ ଘରକୁ ଯିବାନି, ସେ ଘରକୁ ଆଉ ଯିବାନି। ସେ ଘରକୁ ଗଲା ମାନେ ସେ ଆମର କ୍ଷତି କରିବ।
ଭାଇ, ରାତି ଅଧିକ ହେଲାଣି, ଆମେ ଭାଇ ଏତେ ରାତିରେ ଭିଡିଓ ଭାଇ କରିବାକୁ ଏମିତି
ନା ନା ନା।
12:30 ହେଇଗଲା।
ଭାଇ, 12:30, 1 ପାଖାପାଖି।
ଗୋଟେ ଗୋଟେ।
ତମେ ସବୁ କରୁଛ ଏକଲା ଏତେ ରାତିରେ।
1:30 ହେଲାଣି ଏଠି।
କଣ କରିବା କଣ?
ପଳେଇବା ପଳେଇବା। ନାଇଁ, ଏ ଜାଗା କଥା ନୁହଁ।
ଆଉ ଯିବାନି?
ନା, ସେ ଘରେ କଣ୍ଟା, ଲୁହା କଣ୍ଟା ବାଡ଼େଇ ସେ ଘରେ ଭୂତ କିଳା ହେଇଛି।
ଆଣିକି ପଡ, ଗୋଟେ ନେବା ଫଟା ସମସ୍ତେ।
ନାଇଁ ନାଇଁ, ହବନି।
ଇଏ କରିବା ସମ୍ଭାଳ।
ବର୍ତ୍ତମାନ ଏଇ ଘରଟା ବହୁତ ହଣ୍ଟେଡ ହେଇଛି ଭାଇ, ଦେଖନ୍ତୁ।
ଏ, ଏ,
ଚାଲ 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 ଭାଇ। ଆରେ ଆବେ ହେ।
କଣ ଦେଖିଲୁ?
କଣଟା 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 ସେଟା?
ଗୋଟେ ଗଛ ହଲେଇଲା ଭଳିଆ ଲାଗିଲା ପୁରା।
ଗଛ ତ ହଲିଲା।
ଭାଇରେ।
ଗୋଟେ ଗଛ ହଲେଇଲା ଭଳିଆ ଲାଗିଲା ପୁରା।
ଗଛ ତ ହଲିଲା। କଣଟା କଣଟା?
କଣଟା ବେ, କଣଟା?
ହାଁ?
ମୁଣ୍ଡ ବାଡ଼େଇଲା ରେ ପ୍ରତାପ। ମୋର ମୁଣ୍ଡ ଗୋଟେ ବାଡ଼େଇଲା।
ଦେଖିଲ, ଗୋଟେ ଗଛ ହଲେଇଲା ଭଳିଆ ପୁରା ଲାଗିଲା ପୁରା ମତେ।
କୋଉଠି?
ମତେ ପଥର ପୁରା ଭିଡିକି ଆଣିଲେ।
ଭାଇ ମାନେ, ଏଇଠି ବ୍ଲଗ ଆମେ ବନ୍ଦ କରୁଛୁ, ଆଉ ମାନେ କରିହବନି।
ଆମେ ଆଗରେ ବ୍ଲଗ ଇଏ କରିବା ଏଠୁ ଭାଇ।
ପଛରେ, ଏ ଜାଗାରୁ ପଳେଇବା, ଏ ଜାଗାରୁ ପଳେଇବା। ଏ ଜାଗାରୁ ପଳେଇବା।
ଏ ଜାଗାରୁ ହଟ ଭାଇ, ଭିଡ଼ିଓ କର।
ପ୍ରଭୁ ଭଗବାନଙ୍କୁ ମୁଣ୍ଡିଆ ମାରିବା କଥା, ଆମକୁ କେମିତି ଭଲରେ ଭଲରେ
ଭାଇ, ସେଇ ଜାଗାରୁ ଶୀଘ୍ର ଚାଲ। ଏଇ ଜାଗା ଭାଇ ବହୁତ ହଣ୍ଟେଡ ଭାଇ। ଏଇ ଜାଗାକୁ କାହିଁକି ମୁଁ ଏମିତି ଭାବିନଥିଲି ଏଇଭଳିଆ ଜାଗା। ସେ ଯେଉଁ ଲୋକଟା ଇଏ ହେଇଥିଲା, ଯେଉଁ ତମେ କହୁଛ ଯେଉଁ କୁହଟା ଭାଇ, ସେଇ କୁହଟା ହଣ୍ଟେଡ ଜାଗା ହେଇଛି।
କୁହରୁ ହିଁ ସବୁ ଗେମ୍ ଆରମ୍ଭ।
ସେ କୂଅରୁ ନା?
ସେ କୁହରୁ।
ସେ
ସେ ପିଲାକୁ କିଏ ଗୋଟେ ଗୁଣି କରିଥିଲା।
ହଁ।
ହଁ, ସେ
ମାନେ ସେ ଘର ଦେଖୁଛ ନା ନାଇଁ? ସେ ଘରେ କେଯାଏ କଣ୍ଟା ବାଡ଼ିଆ ହେଇଛି।
ସେ ଘରେ କଣ୍ଟା ବାଡ଼େ କିଳା ହେଇଛି ସେ ଘରକୁ।
ମୋ ବାବାରେ, ସେ ଘର ଦେଖି ମୁଁ ଛାନିଆ।
ଏଠିକି ମାନେ 90% ଲୋକ, ଏ ଆଖପାଖ ଲୋକ କେହି ଆସନ୍ତିନି ସେ ଘରକୁ।
ଘର ସେଇଭଳିଆ ହେଇଛି। ଆଉ ମୁଁ କହୁଛି ଭାଇ, ସେ ଜାଗାରେ କିଏ ଗୋଟେ ଅଛି। ଏଠି କ'ଣ କମ୍ପ୍ୟୁଟର ଫମ୍ପ୍ୟୁଟର ଏମିତି କ'ଣ ଏ ଜିନିଷଟା ପଡ଼ିଛି ଏଠି? ହାଁ।
ଆରେ, ଏଇଟା କ'ଣ?
ଆରେ ଏଇଟା କ'ଣଟା? ଆରେ, ଏଇଟା କ'ଣଟା? ହାଁ।
ଦେଖିଲ।
କଣଟା ଏଇଟା?
ଇପୁ ଇପୁ, ଏଇଟା ହାଡ଼ଟା ନା କ'ଣ? ଏଇଟା କ'ଣ?
ପଳେଇଲା ପଳେଇଲା ଗୋଟା କଣ?
ଏଇଟା କ'ଣଟା? ଏ ର ର ର।
କଣଟା ଖାଉଥିଲା?
ଏ ମା, ଏ ପଳେଇ ଚାଲ, ପଳେଇ ଚାଲ।
ଚାଲ।
ଏ ବୋ, ଏ ଭାଇ।
ଏଇଟା କଣଟା? ଏଇଟା କଣଟା?
ଚାଲ, ପଳେଇ ଚାଲ। ଏ ବୋ, ବାଳ ପଡିଛି।
ଦେଖିଲ ବାଳ।
ଏ ଭାଇ, ଚୁଟି ଭାଇ, ଏ ଜାଗାରେ ପଳେଇ ଚାଲ। ଏ ପଳେଇ ଚାଲ, ପଳେଇ ଚାଲ ଭାଇ, ପଳେଇ ଚାଲ।
ଭାଇ, କୋଉ ପଟେ? ସେଇଆଡ଼େ ସେ ପଳେଇ। ଆରେ, ସିଏ ପଳେଇଲା। ଶୁଣୁ, ଏଠିକି ରହିଲା ମାତ୍ରେ ସିଏ ମଣିଷ ମାରିଦବ ଭାଇ।
ସବୁ ଚାଲ, ସବୁ ଚାଲ।
ତେବେ ଏଠି ରହିଲେ ସିଏ ବଞ୍ଚିବନି କେହି। ଏଠି ରହିଲେ ଭାଇ କେହି ବଞ୍ଚିବେନି। ଏ ଜାଗା ହଉଛି ଭାରି ଖତିରା ଜାଗା।
ଗାଡ଼ି ଷ୍ଟାର୍ଟ ମାର।
ଭାଇ, ଏଠୁ ପଳେଇବା।
ଗାଡ଼ି ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ବସ ବସ ଭାଇ, ଗାଡ଼ି ଶୀଘ୍ର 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 ଟିକେ, ଅପେକ୍ଷା ନାହିଁ, ଶୀଘ୍ର ବସ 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 ଭାଇ।
ଗାଡ଼ି ଷ୍ଟାର୍ଟ ମାର।
ବସ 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 ବସ।
ଚାଲ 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 ଚାଲ।
ତମେ ମତେ କରିକି ଷ୍ଟାର୍ଟ ମାର।
ଏଇ ଜାଗାରେ କେହି ବଞ୍ଚିବନି ଭାଇ, କେହି ବଞ୍ଚିବନି ଏଇ ଜାଗାରେ।
ଭାଇ, ବହୁତ ଖତିରା ଜାଗା ଇଏ।
ଏଇ ଜାଗାରେ କେହି ବଞ୍ଚିବନି ଭାଇ। ଆରେ, ଏମିତିଆ ଜାଗା ତମେ ଆସୁଛ।
ନାଇଁ ନାଇଁ, ସେ ଭୂତ ଭୂତ ହେଲେ ହଉ ନହେଲେ ନାହିଁ, ପ୍ରଭୁ, ଏ ଜାଗାକୁ ଆଉ ଆସିବାର ନାହିଁ ଆମର। ନା ନା, ଭୂତ ଭୂତ ହେଲେ ହଉ ନହେଲେ ନାହିଁ, ଆଉ ଏ ଜାଗାକୁ କେବେ ବି ଆସିବାର ନାହିଁ।
ଶଳା କଞ୍ଚା
ଲୋକ ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ।
କଞ୍ଚା ଶବ ଖାଉଛି ସେ ଭୂତ।
ଭୂତ ଏଠି ଆସିକି ବାବାରେ ହାଡ଼ ଖାଉଛି।
ହାଡ଼ ଖାଉଛି ଭାଇ।
ପ୍ରଭୁ, ଖାଲି ଦକ୍ଷିଣ କାଳୀ ମୁଣ୍ଡିଆ ମାରିକି, ମହାବୀରକି ମୁଣ୍ଡିଆ ମାରିକି ଆସିଥିଲେ ବୋଲି ଆମେ ବଞ୍ଚିକି ଯାଉଛେ।
ଏଭଳିଆ ଜାଗା। ଚାଲ ଚାଲ ଚାଲ, ଭାଇ, ଜାଗା
କୋଉ ଭଳିଆ ହଣ୍ଟେଡ ପ୍ଲେସ୍ ଇଏ।
ଭୟଙ୍କର କେସ୍।
ନା ନା ପ୍ରଭୁ, ଏ ଜାଗାକୁ ଆଉ ଆସିବାର ନାହିଁ।
ଏ ଗଛ ହଲେଇଲା କଥା ପଡ଼ିନି, ତମେ ଚାଲ, ଆମେ ଭାଇ ସେଠି କଥା ହେବା।
ମହାବୀର ମନ୍ଦିର ଟିକେ ଯାଇ କଥାବାର୍ତ୍ତା ହବା।
ମନ୍ଦିର ଏଇ ଜାଗାକୁ ଶୀଘ୍ର ଚାଲ, ଶୀଘ୍ର ଚାଲ। ଏଇ ଜାଗା ଏତେ ହଣ୍ଟେଡ ଜାଗା ଇଏ ହେଇଛି।
ପ୍ରଭୁ।
ବାବାରେ, ବାକି ଜାଗା ମତେ ତ ଲାଗିଲାଣି ଯେ ବାଇକରେ ପଛ ଆଡ଼ୁ କିଏ ଗୋଟେ ଟାଣୁଛି। ଏ ଭାଇ, ଏଇ ହଣ୍ଟେଡ ଜାଗାରୁ ଶୀଘ୍ର ବାହାରି ହବ, ତାପରେ ଯାଇକି ଶୀଘ୍ର ଆମେ ଯାଇକି ଯାହା କଥା ହେବା। ଏଭଳିଆ ଜାଗା। ଚାଲ ଚାଲ ଚାଲ। ତା ଗାଡ଼ି ପଛପଟେ କ'ଣ ଲାଗିଯାଇଛି। ଆରେ କ'ଣ ହେଲା କ'ଣ? ରୋ ରୋ, ଡରନି ଭାଇ।
ତୁ ଭାଇ ଆଉ ତୁ ମାରେ ନା, ବହୁତ ମାରିଦେଲୁ।
ଭାଇ।
ସେଠି ମନା କରୁଛି ଜାଣି, ତୁ କାହିଁ ଯାଇଥିଲୁ କହିଲୁ?
ଭାଇ, କି ଭଳିଆ ଜାଗାକୁ ଡାକିକି ଆଣୁଛ? ସେ ଯୋଉ ଭୂତ ଯୋଉଟା ଖାଉଥିଲା ସେଠି ହାଡ଼।
ଭଗବାନ।
ମୁଣ୍ଡ ସେଠି ପୁରା କଣ ହେଇଗଲା।
ମାନେ ତୁ ବିଶ୍ୱାସ କରୁନି, ମାନେ ବଡି ପୁରା ମାନେ ଏତେ ୱିକ୍ ଲାଗୁଛି।
ରୁମଟା କହୁଛି ମାନେ ଏବେ।
ଆଉ ସେ ଜାଗାକୁ ଭାଇ ଯିବାନି।
ଆଉ ଯିବାନି ଭାଇ, ହେଇଗଲା।
ମାନେ ଶୁଣୁ, ଲୋକଙ୍କୁ ଦେଖିବା ହେଲା ଆଉ ରାତିରେ ନିଦ ହବନି ଆଜି।
ଭାଇ, ଯିଏ ଯାହା ଜୀବନ ନେଇ ଘରକୁ ପଳେଇ ଆସିଲା।
ସେ
ଆଜି ଆଉ ରାତିରେ ନିଦ ହବ?
ଭାଇ, କହନା କହନା।
ଜମା ନିଦ ହବନି ରାତିରେ।
ପ୍ରଭୁ।
ଭାଇ, ପ୍ରଥମ ଯୋଉ
ଯୋଉ ଭଳିଆ ମୁଁ ମନା ଏଇ ପ୍ରତାପ ପାଇଁ ଏତେ ନାଟ ହେଲା, ମୁଁ ମନା କରୁଛି ଯିବାନି ବୋଲି।
ଆଉ ଗୋଟେ କଥା ହଉଛି, ସେ ଯୋଉ ଖାଉନଥିଲା କି ବେଳା ମାନେ ଯାହାର ଖରାପ ପଡିଥିବ, ସେ ଯଦି ଏକୁଟିଆ ସେ ଜାଗାକୁ କେତେବେଳେ ଗଲା, ସିଏ ତ ଖାଇଯିବ।
ଖାଉଥିଲା। ଖାଉନଥିଲା।
ଯୋଉ ଲୋକଟା ଯୋଉ ହାଡ଼ ଖାଉଥିଲା ଏଠି, ସିଏ ତ ଖାଇଯିବ।
ଆରେ ଘୁଷୁଡ଼ି ପଡିଲା ଏଇଟା କଣଟା?
ଆମେ ଗଲା ପରେ
ଆମେ ଭିତରେ ପଳେଇଲୁ ଆଉ କ୍ୟାମେରାଟା ଗଲାନି।
ସିଏ ଭାଇ, ସିଏ ମାନେ ଭୂତ ପ୍ରେତ ଯୋଉ ସେଇଟା କ'ଣ, ସିଏ ହେଉଛି ମାନେ କ'ଣ କହିଲ, ଜିଅନ୍ତା ଯୋଉ ମାନେ ଯେମିତି ହାଡ଼ ଚୋବେଇଲା ଯୋଉ ରାକ୍ଷସ, ବ୍ରହ୍ମ ରାକ୍ଷସ ଭଳିଆ, ସେଇଭଳିଆ ସେ ପୁରା ମାନେ ଗୋଧି ଭଳିଆ ତଳେ ଘୁଷୁଡ଼ି ଘୁଷୁଡ଼ି ଗଲା।
କ୍ୟାମେରାଟା ପଇଲାନି।
ଭାଇ, ଦେହ ଶୀତେଇ ପଡୁଛି ରେ ଭାଇ। ଏଭଳିଆ ମୁଁ ଭାଇ ଏତେ ଭୂତ ଭାଇ ଦେଖିଛି ଭାଇ, ଏଭଳିଆ ଭୂତ ମୁଁ ସେ ଜାଗାକୁ ଦେଖିନି ଭାଇ। ଯେତିକି ଯାହା ଭିଡ଼ିଓ ତ ଭାଇ କଲେ, ଆଉ ସେଇ ଜାଗାକୁ ନିଅନି।
ଘରକୁ ଯିବା।
ନାଇଁ, ଚାଲ ଯିବାରି।
ମାନେ 2ଟା ପାଖାପାଖି ହବନି।
ଚାଲ ଚାଲ ଚାଲ, ଯିବାରେ ଚାଲ, ସମସ୍ତେ ଚାଲ ଚାଲ, ଏଇଠି ଆଉ ରୁହନି ଭାଇ। ଏଇ ଜାଗା ଭାଇ ଦେଖନ୍ତୁ, ଏବେ ବି ଦେଖନ୍ତୁ ଏଇ ଜାଗା କେମିତି ଭୟଙ୍କର ହେଇଛି ଦେଖନ୍ତୁ। ଏଇ ଜାଗା, ଏ ଭିତରେ ଆମେ ପଶିଥିଲୁ, କି ଭୟଙ୍କର ଜାଗା। ଏବେ ବି ଦେଖନ୍ତୁ ଏ ଜାଗା ଦେଖନ୍ତୁ, ଜାଗା ଦେଖନ୍ତୁ।
ପଳେଇବା ଭାଇ, ଆଉ ଏଠି ଭାଇ।
ଚାଲ ଚାଲ, ସେପଟୁ ଗୋଟେ କିଏ ବୋଇଲା ଭଳିଆ ଲାଗିଲାଣି। ଚାଲ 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 ଚାଲ।
ଗାଡ଼ି।